ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀଧର ସାର୍ଙ୍କୁ। ଡିସ୍କସନ୍ କରିବା ପେଡ଼ାଗୋଜି ସେକ୍ସନ୍ 1 ବା କଣ୍ଟେଣ୍ଟ ପାର୍ଟର PC 1ର ଆପଣଙ୍କର ଅଲଚିକି ସେକ୍ସନ୍ର ୟୁନିଟ୍ ନମ୍ବର 9 ବା ଆପଣ ପାର୍ଟ ବିର ୟୁନିଟ୍ ନମ୍ବର 4 କହିପାରନ୍ତି। ଜାତାନ ଚିର୍ ଉଡ଼ାଇ ହିପିଡ଼ ହିପିଡ଼, ଦେଖ ଆମର ଦେଶର ପତାକା କେମିତି ଉଡ଼ୁଛି ଫର୍ ଫର୍, ସେ ସମ୍ପର୍କରେ ପଢ଼ିବା। ଠିକ୍ ଅଛି, ଦେଖନ୍ତୁ ତ ସମସ୍ତେ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ ଭାବରେ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଆଶା କରିବି ଆପଣଙ୍କ ଠାରୁ ଆପଣ ଏହାର ପୂର୍ବବର୍ତ୍ତୀ ପ୍ରତ୍ୟେକଟି ଭିଡ଼ିଓଜକୁ ଦେଖିଛନ୍ତି, ଯେମିତିକି ପାର୍ଟ ଏର ଆପଣଙ୍କର ଲୁଗୁବୁରୁ, ବାଇସାତ କୁନାମି, ଭୁର୍ଖା ଇପିଲ, ଜିଲିଂ ଡାହାର, କାରାମ, ବାହା, ଯା ଗୋସାଇ, ସାରଜମ। ବର୍ତ୍ତମାନ ଡିସ୍କସନ୍ କରିବା ଜାତାନ ଚିର୍ ଉଡ଼ାଇ ହିପିଡ଼ ହିପିଡ଼। ଯଦି ଆପଣ ପୂର୍ବବର୍ତ୍ତୀ ଭିଡ଼ିଓଜକୁ ଦେଖିନାହାନ୍ତି, ତା'ର ପ୍ଲେଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ। PC 1ର ଅଲଚିକି ପେଡ଼ି ଆପଣଙ୍କର ପ୍ଲେଲିଷ୍ଟ ଥିବ, ସେଇଠି ଆପଣ ଦେଖିପାରିବେ। ନଚେତ୍ ଆପଣ I ବଟନ୍ରେ କ୍ଲିକ୍ କରି ବି ଦେଖିପାରିବେ, ନଚେତ୍ ଆପଣ ଭିଡ଼ିଓ ତଳପଟେ ତା'ର ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଦେଖନ୍ତୁ ଲେଖା ହେଇଛି ଏତହବ ମାନେ ଆରମ୍ଭ। ᱡᱟᱦᱟᱸ ᱫᱤᱥᱚᱢ ᱨᱮ ᱟᱵᱚ ᱵᱚᱱ ᱛᱟᱦᱮᱱ ᱠᱟᱱᱟ, ᱚᱱᱟ ᱫᱚ ᱟᱵᱚᱣᱟᱜ ᱡᱟᱱᱟᱢ ᱫᱤᱥᱚᱢ ᱠᱟᱱᱟ। ଯେଉଁଠି ଆମେ ଯେଉଁ ଦେଶରେ ଆମେମାନେ ରହିଛୁ, ତାହା ଆମର ଜନ୍ମ ଦେଶ ଅଟେ। ଠିକ୍ ଅଛି। ᱱᱚᱣᱟ ᱫᱚ ᱵᱷᱟᱨᱚᱛ ᱫᱤᱥᱚᱢ ᱠᱟᱱᱟ। ଏଇ ଦେଶର ନାଁ ଅଟେ ଭାରତ ଦେଶ। ଆମ ଦେଶର ନାଁ କ'ଣ? ଭାରତ। ଠିକ୍ ଅଛି। ᱥᱤᱧᱚᱛ ᱢᱮᱱᱛᱮ ᱦᱚᱸ ᱵᱟᱰᱟᱭᱟ। ଏବଂ ଏହାକୁ ପିଲାମାନେ ଆପଣଙ୍କର କ'ଣ ବୋଲି କୁହାଯାଏ? ସିଙ୍ଗତ ବା ଆପଣଙ୍କର ସିଂହମାନଙ୍କର ଦେଶ ବୋଲି ବି ଆପଣଙ୍କର କୁହାଯାଏ। ଠିକ୍ ଅଛି। ᱥᱤᱧᱚᱛ ᱪᱮᱫ ᱵᱷᱟᱨᱚᱛ ᱫᱤᱥᱚᱢ ᱫᱚ ᱥᱮᱫᱟᱭ ᱤᱝᱨᱮᱡᱽ ᱠᱚᱣᱟᱜ ᱜᱚᱵᱚᱞ ᱨᱮ ᱛᱟᱦᱮᱸ ᱠᱟᱱᱟ। ᱥᱤᱧᱚᱛ ᱪᱮᱫ ମାନେ ଭାରତ ପୂର୍ବରୁ କାହାଙ୍କ ଅଧୀନରେ ଥିଲା? ଇଂରେଜମାନଙ୍କ ଅଧୀନରେ ଥିଲା। 1947 ସାଲ ମସିହା ଅଗଷ୍ଟ 15 ମାହିରରେ ଭାରତ ᱫᱤᱥᱚᱢ ᱫᱚ ᱥᱣᱟᱫᱷᱤᱱ ᱵᱟᱝᱢᱟ ᱯᱷᱩᱨᱜᱟᱹᱞ ᱟᱠᱟᱱᱟ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ଆପଣଙ୍କର ସ୍ୱାଧୀନ ହେଇଛି। ଠିକ୍ ଅଛି। ᱱᱚᱣᱟ ᱯᱷᱩᱨᱜᱟᱹᱞ ᱢᱟᱦᱟ ᱦᱤᱞᱳᱜ ᱜᱮ ᱡᱟᱹᱛᱤᱭᱟᱱ ᱪᱤᱨ ᱫᱚᱠᱚ ᱩᱰᱟᱹᱭ ᱞᱮᱭᱟ ᱟᱨ ᱤᱱᱟᱹ ᱦᱤᱞᱳᱜ ᱠᱷᱚᱱ ᱵᱚᱪᱷᱚᱨ ᱨᱮ ᱵᱟᱨ ᱫᱷᱟᱣ ᱡᱟᱹᱛᱤᱭᱟᱱ ᱪᱤᱨ ᱫᱚᱠᱚ ᱦᱤᱯᱤᱲᱟ। ଠିକ୍ ଅଛି। ସେଇଦିନ ଅଗଷ୍ଟ ମାସ 15 ତାରିଖ 1947 ମସିହା ପ୍ରଥମ ଥର ପାଇଁ ଆପଣଙ୍କର ଜାତୀୟ ପତାକାକୁ ଉଡ଼ାଯାଇଥିଲା ଏବଂ ସେଇ ଦିନଠାରୁ ପ୍ରତ୍ୟେକ ବର୍ଷ ଦୁଇଥର ଜାତୀୟ ପତାକାକୁ ଉଡ଼ାଯାଇଥାଏ। ଠିକ୍ ଅଛି। ᱢᱤᱫ ᱫᱷᱟᱣ ᱫᱚ ᱤᱝ ଅଗଷ୍ଟ 15ରେ ଆର୍ ᱢᱤᱫ ᱫᱷᱟᱣ ᱫᱚ ଇଂରାଜୀ ଜାନୁଆରୀ 26ରେ। ଥରେ ଆପଣଙ୍କର ଅଗଷ୍ଟ 15ରେ ଉଡ଼ାଯାଇଥାଏ କାହାକୁ? ଜାତୀୟ ପତାକାକୁ, ଏବଂ ଆପଣଙ୍କର ଜାନୁଆରୀ 26ରେ ଆଉ ଥରେ। ᱟᱨ ᱮᱴᱟᱜ ᱫᱤᱱ ᱨᱮᱫᱚ ᱵᱟᱠᱚ ᱦᱤᱯᱤᱲᱟ। ᱦᱤᱯᱤᱲᱟ ମାନେ ଉଡ଼ାନ୍ତି ଏବଂ ମାନେ ଅଲଗା ଦିନମାନଙ୍କରେ ଜାତୀୟ ପତାକାକୁ ଉଡ଼ାଯାଏ ନାହିଁ। ଠିକ୍ ଅଛି। ଉଦ୍ଦେଶ୍ୟ ଦେଖିବା। ଦେଖନ୍ତୁ, ଉଦ୍ଦେଶ୍ୟ, ᱱᱚᱣᱟ ᱚᱱᱚᱬ ᱯᱟᱲᱦᱟᱣ ᱨᱮᱭᱟᱜ ᱩᱫᱽᱫᱮᱥ ᱫᱚ ᱦᱩᱭᱩᱜ ᱠᱟᱱᱟ ᱡᱟᱛᱟᱱ ᱪᱤᱨ ᱤᱫᱤ ᱠᱟᱛᱮ ᱵᱟᱰᱟᱭ। ᱡᱟᱛᱟᱱ ᱪᱤᱨ ᱨᱮᱫᱚ ᱯᱮ ᱨᱚᱝ ᱛᱟᱦᱮᱱᱟ। ମାନେ ଏହା ଏଇ ଜାତାନ ଚିର୍ ମାନେ ଆପଣଙ୍କର ଜାତୀୟ ପତାକା ସମ୍ପର୍କରେ ପଢ଼ିବାର ମୂଳ ଉଦ୍ଦେଶ୍ୟ ଅଟେ ଯେ ଏଥିରେ କ'ଣ କ'ଣ ରଙ୍ଗ ରହିଥାଏ, ଠିକ୍ ଅଛି, ତାହା ଜାଣିବା। ଠିକ୍ ଅଛି। ᱪᱮᱛᱟᱱ ᱨᱮᱫᱚ ᱠᱟᱢᱲᱟ ᱨᱟᱝ, ᱛᱟᱞᱟ ᱨᱮᱫᱚ ᱯᱩᱸᱰ ᱟᱨ ᱞᱟᱛᱟᱨ ᱫᱚ ᱦᱟᱨᱟᱜᱼᱟ। ସବୁଠାରୁ ଉପରେ ଆପଣଙ୍କର କେଉଁ ରଙ୍ଗ ଥାଏ? କମଳା ରଙ୍ଗ ଥାଏ। ମଝିରେ ଆପଣଙ୍କର କ'ଣ ଥାଏ? ପୁଣ୍ଡ ଥାଏ ଏବଂ ସବୁଠୁ ତଳେ ଆପଣଙ୍କର ଥାଏ ହାରୁଆଳା। ଠିକ୍ ଅଛି। ᱯᱩᱸᱰᱟᱜ ᱛᱟᱞᱟ।
ᱯᱩᱸᱰ ᱟᱜ ᱛᱟᱞᱟ ᱨᱮᱫᱚ ᱚᱥᱳᱠ ᱪᱚᱠᱨᱚ ᱛᱟᱦᱮᱱᱟ। ଦେଖିବେ, ଆପଣଙ୍କର ତିନୋଟି ଗାର ମଝିରେ ଗୋଟିଏ ଆପଣଙ୍କର ଅଶୋକ ଚକ୍ର ରହିଥାଏ। ଠିକ୍ ଅଛି। ତାପରେ କମାନା ରଙ୍ଗ ଦ ସାᱶହେଦ ଆର୍ ତୟଗା। ଠିକ୍ ଅଛି। କମନା ରଙ୍ଗ ଦ ସାᱶହେଦ ଆର୍ ତାହେଁ, ବାକି ସବୁ ରଙ୍ଗ ଗୁଡ଼ା ଆପଣଙ୍କର ଧଳା ରହିଥାଏ। ଠିକ୍ ଅଛି। ପୁଣ୍ଡ ଆ ଦ ସୁଲୁକ ନେରାଉ ଆର୍ ହାରିଆଡ଼ ଦ ସୁଖ ଆର୍ ତାପରେ ଆପଣ ପାତିଆଉରେ ଉଦୁଗା। ଠିକ୍ ଅଛି। ମାନେ ଆପଣଙ୍କର କହିଛି ଦେଖନ୍ତୁ, ପୁଣ୍ଡ ରଙ୍ଗଟା ଆପଣଙ୍କର କେଉଁଥିପାଇଁ କହିଲେ ସୁଲୁକ, ଆପଣଙ୍କର ସୁଲୁକ ପାଇଁ ରହିଥାଏ। ଠିକ୍ ଅଛି। ଏବଂ ଆପଣଙ୍କର ଆର୍ ହାରିଆଡ଼ ରଙ୍ଗଟା ଆପଣଙ୍କର ସୁଖ ପାଇଁ ଆପଣଙ୍କର ରହିଥାଏ। ଠିକ୍ ଅଛି। ଆପଣ ଥରେ ଦେଖିଦେବେ କି କେଉଁ ରଙ୍ଗଟା କେଉଁଥିପାଇଁ ରହିଥାଏ, ତାକୁ ଥରେ ଦେଖିଦେବେ। ଠିକ୍ ଅଛି। ଅଶୋକ ଚକ୍ର ରେଦ ଆପଣଙ୍କର 24 ଗୋଟାଙ୍ଗ ଗାର ତାହେନା। ଏ ଅଶୋକ ଚକ୍ର ଆପଣଙ୍କର 24ଟି ଗାର ରହିଥାଏ। ଠିକ୍ ଅଛି, ବିଲକୁଲ। ଅନା ଦ ଧର୍ମଚକ୍ର କାନା, ତାହା ହେଉଛି ଆମର ଧର୍ମଚକ୍ର ଅଟେ। ଠିକ୍ ଅଛି। ସିଙ୍ଗତ ରେୟା ଧର୍ମ ଚିର କାନା, ଏବଂ ଏହା ହେଉଛି ଆମ ଦେଶର ଭାରତର ଧର୍ମର ଚକ୍ର ବା ଧର୍ମର ପ୍ରତୀକ ଅଟେ। କେଉଁଟା? ଅଶୋକ ଚକ୍ର। ଠିକ୍ ଅଛି। ଫୁରଗାଲ ମାମାଙ୍ଗ ତେଦ ସେଙ୍ଗତ ଦିଶମ ଆଡ଼ି ଜାଲାରେ ଜବେ ଲେନ୍ ତାହେନ୍। ଯେତେବେଳେ ଆପଣଙ୍କର ଇଂରେଜମାନେ ଥିଲେ, ସେହି ସମୟରେ ଭାରତ ବହୁତ ହି ଅସୁବିଧାରେ ଥିଲା। ଠିକ୍ ଅଛି। ଦିଶମରେ ସାହେବ କୋଆ ନାହାଚାର ଆଡ଼ିତେ ଦ ଗେ ତାହେଁ କୋଆ। ସେହି ସମୟରେ ସାହେବ ମାନେ କେଉଁମାନେ କହିଲେ ଇଂରେଜମାନଙ୍କର ଶାସନ ଚାଲିଥିଲା, ତାଙ୍କର ଅତ୍ୟାଚାର ବହୁଳ ପରିମାଣରେ ରହିଥିଲା। ଆଦ ଦିଶମରେ ବୀର ᱠᱚ ᱩᱱᱠᱩ ᱥᱟᱶ ᱠᱚ ᱞᱟᱲᱟᱣ ᱞᱮᱫᱟ। ହେଲେ ବି ଆମର ଭାରତରେ ଯେଉଁ ବୀରମାନେ ଥିଲେ, ତାଙ୍କ ସହିତ ସେମାନେ ଲଢ଼ିଥିଲେ। ᱟᱹᱰᱤ ᱦᱚᱲ ᱡᱤᱦᱤᱞ ᱨᱮᱦᱚᱸ ᱠᱚ ᱛᱟᱦᱮᱸ ᱠᱟᱱᱟ। ବହୁତ ଲୋକ ଆମର ଜେଲରେ ମଧ୍ୟ ରହିଥିଲେ, ବହୁତ ବୀରମାନେ। ଠିକ୍ ଅଛି। ᱚᱸᱰᱮ ᱜᱟନ୍ଧି ᱵᱟᱭᱟᱜ ᱥᱮᱨᱛᱮ, ᱚᱸᱰᱮ ᱜᱟନ୍ଧି ᱵᱟᱵᱟᱜ ᱥᱮᱨᱟᱛᱮ ᱫᱤᱥᱚᱢ ᱦᱚᱲ ᱞᱟᱲᱟᱣ ᱠᱟᱛᱮ ᱫᱤᱥᱚᱢ ᱠᱚ ᱯᱷᱩᱨᱜᱟᱹᱞ ᱞᱮᱫ ᱛᱟᱦᱮᱸᱫ। ସେଥିରେ ଆମର ଗାନ୍ଧିଜୀ ଆପଣଙ୍କର ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହେଇଥିଲା ବୋଲି କୁହାଯାଇଛି। ᱚᱱᱟ ᱯᱷᱩᱨᱜᱟᱹᱞ ᱫᱤᱥᱚᱢ ᱨᱮ ᱟᱵᱚ ᱱᱤᱛᱚᱜ ᱯᱷᱩᱨᱜᱟᱹᱞ ᱦᱚᱲ ᱠᱟᱛᱮ ᱵᱚ। ଠିକ୍ ଅଛି। ଏଇ ସ୍ୱାଧୀନ ଦେଶରେ ଆମେ ବର୍ତ୍ତମାନ ସ୍ୱାଧୀନ ଭାବରେ ରହିପାରୁଛେ। ଠିକ୍ ଅଛି। ᱚᱱᱚᱬ ᱨᱮᱭᱟᱜ ᱢᱩᱬ ᱫᱤᱥᱚᱢ ᱵᱟᱰᱟᱭ, ଏଇ ବିଷୟର ମୁଖ୍ୟ ଉଦ୍ଦେଶ୍ୟକୁ ଜାଣିବା। ଠିକ୍ ଅଛି। ଭାରତ ଦିଶମ ଦ ᱫᱷᱚᱨᱚᱢ ନିରପେକ୍ଷ ᱫᱤᱥᱚᱢ ᱠᱟᱱᱟ। ଭାରତ ଦେଶ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ, କାହିଁକିନା ଏହି ରାଷ୍ଟ୍ରରେ ବିଭିନ୍ନ ଧର୍ମର ଲୋକମାନେ, ସମସ୍ତ ଧର୍ମର ଲୋକମାନେ ରହିପାରିବେ। ଆପଣଙ୍କର ହିନ୍ଦୁ ହୁଅନ୍ତୁ, ଆପଣଙ୍କର ଶିଖ ହୁଅନ୍ତୁ, ଆପଣଙ୍କର ଇସାଇ ହୁଅନ୍ତୁ, ସମସ୍ତେ। ଠିକ୍ ଅଛି। ᱱᱚᱰᱮ ᱫᱚ ᱮᱢᱟᱱ ᱮᱢᱟᱱ ᱡᱟᱹᱛᱤ ᱫᱷᱚᱨᱚᱢ ᱨᱤᱱ ᱦᱚᱲ ᱵᱚ ᱛᱟᱦᱮᱱᱟ। ଏଠାରେ ବିଭିନ୍ନ ଧର୍ମର ଲୋକମାନେ ରହିଥାନ୍ତି। ଜାତି ଧରମ ᱵᱷᱮᱜᱟᱨ ᱛᱩᱞᱩᱠ ᱦᱚᱸ ᱟᱵᱚ ᱫᱚ ᱡᱚᱛᱚ ᱵᱚᱭᱦᱟ ᱥᱟᱸᱜᱟᱭ ᱛᱮᱵᱚᱱ ᱛᱚᱯᱚᱞ ᱟᱠᱟᱱᱟ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ମିଳିମିଶିକି ରହିଥାଉ। କେଉଁଠି? ଭାରତରେ। ᱚᱠᱚᱭ ᱦᱚᱸ ᱵᱟᱵᱚ ᱥᱤᱠᱤᱲ ᱟᱠᱚᱣᱟ, କେହି ବି ଆମେ କଳି ଲାଗିନଥାଉ। ଠିକ୍ ଅଛି। ᱚᱠᱚᱭ ᱦᱚᱸ ᱥᱟᱶ ᱦᱚᱸ ᱵᱟᱵᱚ ᱵᱤᱵᱟᱫᱚᱜᱼᱟ, କାହାରି ସହିତ ଆମେ କଳି ଲାଗିନଥାଉ କିମ୍ବା କାହାରି ସହିତ ଆମର ବିବାଦ ହେଇନଥାଏ। ଠିକ୍ ଅଛି। ᱫᱤᱥᱚᱢ ᱨᱮᱭᱟᱜ ᱱᱟᱯᱟᱭ ᱞᱟᱹᱜᱤᱫ ᱜᱮ ᱟᱵᱚ ᱫᱚᱵᱚ ᱠᱟᱹᱢᱤᱭᱟ। ଦେଶର ଉନ୍ନତି ପାଇଁ ଆମେ ସବୁବେଳେ କାମ କରିଥାଉ। ᱱᱚᱣᱟ ᱩᱭᱦᱟᱹᱨ ᱟᱵᱚᱣᱟᱜ ᱢᱚᱱᱮ ᱡᱤᱣᱤ ᱨᱮ ᱛᱟᱹᱯᱩᱜᱚᱜ ᱢᱟ ᱢᱮᱱᱛᱮ ᱡᱟᱛᱟᱱ ᱪᱤᱨ ᱫᱚᱠᱚ ᱦᱤᱯᱤᱲᱟ᱾ ଏଇ ଜିନିଷଟା ଆମ ମନରେ ରହୁ ଯେ ଆମେ ହେଉଛୁ ଭାରତବାସୀ, ଆମର ଦେଶ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ଆମ ଭାଇ ଆମ ଭିତରେ କିଛି ବି ଭେଦଭାବ ନାହିଁ। ଏଇ ଜିନିଷ ଗୁଡ଼ା ସମସ୍ତଙ୍କ ପାଖରେ ସବୁବେଳେ ରହୁ ବୋଲି ଆପଣଙ୍କର ଏଇ ବିଷୟଟା ଆପଣଙ୍କର ନାଇଁ, ସରି, ଆପଣଙ୍କର ଏଇ ଜାତୀୟ ପତାକାକୁ ଆପଣଙ୍କର ଉଡ଼ା ଯାଇଥାଏ। କେତେ ଥର? ଦୁଇଥର। କେବେ? ଅଗଷ୍ଟ 15 ଆଉ ଜାନୁଆରୀ 26ରେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ହିପିଡ଼ା, ହଁ, ଚିର୍ ରେୟା ମାନ ମହତ୍ବ ଦୋହୟା। ଆମର ଦେଶର ମାନ ମହତ୍କୁ ଆମେ ରକ୍ଷା କରିବା। ଜାତି ଆର୍ ଦିଶମ ବନ ଦୁଲାଳା। ଜାତିକୁ ଏବଂ ଦେଶକୁ ଆମେ ଭଲ ପାଇବା। ଜାତି ଦିଶମ ଚେଦ୍ ଲେକାତେ ଦଢ଼ ᱛᱟᱦᱮᱱᱟ, ᱥᱩᱠ ᱱᱮᱨᱟᱣ ᱜᱮ ᱫᱤᱱ ᱦᱤᱞᱳᱜ ᱛᱟᱦᱮᱱᱟ, ᱚᱱᱟ ᱞᱟᱹᱜᱤᱫ ᱠᱩᱨᱩᱢᱩᱴᱩ ᱵᱚ ᱪᱷᱩᱴᱟᱹᱣ ᱠᱚᱣᱟ ଯେ କେମିତି ଆମର ଦେଶ ଭଲ ଭାବରେ ରହିବ, ସମସ୍ତେ ମିଶିକି ରହିବା, ସେ ତା ଲାଗି ଆମେ ଦିନ ରାତି ଲାଗି ପଡ଼ିବା ବୋଲି କୁହାଯାଇଛି। ଆବୋ ᱫᱚ ବୀର ଜାତି କାନାବୋ। ଆମେ ହେଉଛୁ ବୀର ଜାତିର ପିଲା ଆମେ, କାହିଁକି ନା ଇଂରେଜମାନଙ୍କୁ ଯଦି ଆମେ ହରେଇକି ଯାଇ ମାନେ ଖେଦି ପାରିଛୁ ତ ଆମେ ବୀର ଅଟୁ, ରାଇଟ୍? ଆବୋ ଜାତିରେ ବାବା ତିଲକା, ସିଦୋ କାହ୍ନୁ, ତାପରେ ଆପଣଙ୍କର ଚାନ୍ଦ, ତାପରେ ଆପଣଙ୍କର ଚନ୍ଦୁ, ତାପରେ ଆପଣଙ୍କର ଭାଇ, ଆପଣଙ୍କର ଭାଇର, ତାପରେ ଅଛି ବିର୍ସା ମୁଣ୍ଡା ଲେକାନ ବୀର ᱠᱚ ᱡᱟᱱᱟᱢ ᱞᱮᱱᱟ। ଆମ ଦେଶରେ କେତେ କେତେ ଦେଖନ୍ତୁ ସ୍ୱାଧୀନତା ସଂଗ୍ରାମୀ କେତେ କେତେ, ଯେମିତି ଆପଣଙ୍କର ବାବା ତିଲକା, ସିଦୋ କାହ୍ନୁ, ତାପରେ ଆପଣଙ୍କର ବିର୍ସା ମୁଣ୍ଡା, ବହୁତ ସାରା ଆପଣଙ୍କର ରହିଛନ୍ତି, ଆପଣଙ୍କର ସୁନାରାମ ସୋରେନ ଭଳିଆ, ଠିକ୍ ଅଛି, ଲାଲମୋହନ ମୁର୍ମୁ। ᱫᱤᱥᱚᱢ ᱯᱷᱩᱨᱜᱟᱹᱞ ᱞᱟᱹᱜᱤᱫ ᱛᱮ ᱱᱩᱠᱩᱣᱟᱜ ᱮᱱᱮᱢ ᱫᱚ ᱰᱷᱮᱨ ᱜᱮᱭᱟ। ଦେଶ ପାଇଁ ଏମାନଙ୍କର ତ୍ୟାଗ ବହୁତ ହି ଅଧିକା ରହିଛି, କାହିଁକିନା ଦେଶ ପାଇଁ ଏମାନେ ଜୀବନ ଦେଇଛନ୍ତି। ଠିକ୍ ଅଛି। ଦେନ୍ ଲେଖା ହେଇଛି ସୁଭାଷ ଚନ୍ଦ୍ର ବୋଷ, ତାପରେ ଅଛି ଭଗତ ସିଂ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ᱟᱨᱦᱚᱸ ᱱᱚᱝᱠᱟ ᱟᱹᱰᱤ ᱟᱹᱰᱤ ᱱᱮᱛᱟ ᱠᱚᱣᱟᱜ ᱠᱩᱨᱩᱢᱩᱴᱩ ᱛᱮ ᱵᱷᱟᱨᱚᱛ ᱫᱤᱥᱚᱢ ᱫᱚ ᱯᱷᱩᱨᱜᱟᱹᱞ ᱟᱠᱟᱱᱟ। ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ତାପରେ ଆପଣଙ୍କର ମହାତ୍ମା ଗାନ୍ଧୀ, ଏମିତିକା ବହୁତ ନେତାଙ୍କର ପ୍ରଚେଷ୍ଟାରେ, ଉଦ୍ୟମରେ, ପରିଶ୍ରମରେ ଭାରତ ଦେଶ ଆପଣଙ୍କର ସ୍ୱାଧୀନତା ଲାଭ ପାଇଛି। ᱯᱷᱩᱨᱜᱟᱹᱞ ᱢᱟᱦᱟ ᱩᱭᱦᱟᱹᱨ ᱠᱟᱛᱮ ᱜᱮ ᱪᱤᱨ ᱫᱚᱵᱚᱱ ᱦᱤᱯᱤᱲᱟ। ଏଇସବୁ ଜିନିଷ ଗୁଡ଼ାକୁ ମନେ ପକେଇକି ହିଁ ଆମେ ଆମର ଜାତୀୟ ପତାକାକୁ ଆମେ ଉଡ଼େଇଥାଉ। ତେଣୁକରି ଆପଣଙ୍କର ଏହାକୁ କୁହାଯାଏ ଜାତାନ ଚିର୍ ଉଡ଼ାଇ ହିପିଡ଼ ହିପିଡ଼, ଜାତୀୟ ପତାକା ଆମର ଉଡ଼ୁଛି ଫର୍ ଫର୍। ଠିକ୍ ଅଛି। ତ ଏଥିରେ ଆମର ମେନ୍ ଥିମ୍ କ'ଣ ଲେଖା ହେଇଛି କହିଲ? ମେନ୍ ଥିମ୍ ଲେଖା ହେଇଛି ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ, କେତୋଟି କେଉଁ ରଙ୍ଗ ଆପଣଙ୍କର କ'ଣ ସୂଚେଇଥାଏ, ଆମର ଯେଉଁ ଅଶୋକ ଚକ୍ର ରହିଛି, ଅଶୋକ ଚକ୍ର ଧର୍ମର ପ୍ରତୀକ ଅଟେ, ସେଥିରେ କେତୋଟି ଆପଣଙ୍କର ଗାର ରହିଥାଏ, ତାପରେ ଆମର ଭାରତ କିପରି ସ୍ୱାଧୀନ ହେଲା ଏବଂ ଜାତୀୟ ପତାକାକୁ କାହିଁକି ଉଡ଼ାଯାଏ ଏବଂ ଭାରତ ସ୍ୱାଧୀନତା ହେବା ପଛରେ କେଉଁ କେଉଁ ସଂଗ୍ରାମୀମାନଙ୍କର ପରିଶ୍ରମ ରହିଥିଲା, ସେ ସମ୍ପର୍କରେ ଲେଖା ହେଇଛି। ଠିକ୍ ଅଛି। ତ ବହୁତ ହି ସୁନ୍ଦର ବିଷୟଟେ ଅଟେ। ଆଶା କରିବି ଆପଣମାନେ ଏହାକୁ ଭଲ ଭାବରେ ବୁଝିପାରିଛନ୍ତି। ତ ହୃଦୟରୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ରେ ଆପଣଙ୍କର ଦେଖାହେବ। ଦେ ବନ୍ ଉଇହାରା। ଜୟ ଜଗନ୍ନାଥ।